ଭାଗବତ, ଯାହାକୁ ନେଇ ଓଡିଆ ଜାତି ଗର୍ବ କରେ। ଏହା ଓଡିଆ ଜାତିର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଓଡିଆ ସାହିତ୍ୟକୁ ପରିପୁଷ୍ଟ କରିବା ସହ ପ୍ରତିଟି ଓଡିଆ ମନରେ ଭାଗବତ ଚିନ୍ତା ଚେତନା ସୃଷ୍ଟି କରିଥାଏ। ହେଲେ ସେହି ଭାଗବତ ଓ ଭାଗବତ ଟୁଙ୍ଗି ଆଜି ଅଖୋଜା ଅଲୋଡା ହୋଇ ରହିଛି। ଗାଁ ମଝିରେ ଟୁଙ୍ଗିରେ ଆଉ ଗୁଞ୍ଜରି ଉଠୁନି ଭାଗବତର ମଧୁର କଥା। ବଦଳିଗଲାଣି ଲୋକଙ୍କ ରୁଚି। କେଉଁଠି ଭାଗବତ ଘର ଟୁଙ୍ଗି ଭାଙ୍ଗିଗଲାଣି ତ ଆଉ କେଉଁଠି ଟୁଙ୍ଗି ଥିଲେ ମଧ୍ୟ ସେଥିରୁ ଭାଗବତ ଚର୍ଚ୍ଚା ହେଉନି। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳୁଥିଲେ ମଧ୍ୟ ଏହାର ସୁଫଳ ମିଳୁନି। ଏହି ପରିପ୍ରେକ୍ଷୀରେ ଭାଗବତ ଓ ଭାଗବତ ଚିନ୍ତାଧାରା ପ୍ରତି ଲୋକଙ୍କ ମନରେ ଚେତନା ସୃଷ୍ଟି ପାଇଁ ପ୍ରୟାସ ଚାଲିଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରଳା ଗ୍ରାମବାସୀଙ୍କ ଉଦ୍ୟମରେ 3 ଦିନ ବ୍ୟାପୀ ଭାଗବତ ପ୍ରତିଯୋଗିତା ବା ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାଗବତର ସାରତତ୍ତ୍ୱ ଉପରେ ପ୍ରଶ୍ନର ଉତ୍ତର ସଙ୍ଗୀତର ମଧୁର ସ୍ୱରରେ ଗିନି ଓ ଖଜଣୀ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଲୋକଙ୍କ ମନ କିଣିଥିଲା। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଓଡ଼ିଆ ଭାଗବତର ଏହି ନବାକ୍ଷରୀ ଛନ୍ଦ ପ୍ରତିଟି ଓଡ଼ିଆ ପାଇଁ ଗୁରୁତ୍ୱ ବହନ କରେ। ହେଲେ ଆଧୁନିକ ଯୁବପିଢ଼ି ଭୁଲିଗଲେଣି ଭାଗବତ କ'ଣ ଆଉ ଏହାର ନବାକ୍ଷରୀ। ଏହାର ପୁନରୁଦ୍ଧାର କରିବା ପାଇଁ ଅସରଳା ଗ୍ରାମବାସୀ ନିଆରା ଭାଗବତ ପ୍ରତିଯୋଗିତା ଅନୁଷ୍ଠିତ କରିଥିଲେ, ଯେଉଁଠି ବିଚାରପତିମାନେ ଗୀତ ଗୋବିନ୍ଦ, ଦଶାବତାର, ଅଷ୍ଟାଦଶ ପୁରାଣ, ମହାଭାରତ, ରାମାୟଣ, ପକ୍ଷୀ ମାଳିକା, କୃଷ୍ଣଲୀଳା, ଚମ୍ପୁ ଛାନ୍ଦ, ଶୂନ୍ୟ ସଂହିତା, ଅଳଙ୍କାର ପ୍ରଭୃତିର ପ୍ରଶ୍ନ। ଭାଗବତ ପ୍ରତିଯୋଗିତାରେ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଖିବାକୁ ରାତିରେ ପ୍ରବଳ ଭିଡ଼ ଜମିଥିଲା। ପ୍ରତିଯୋଗିତାରେ ଚାରୋଟି ଭାଗବତ ମଣ୍ଡଳୀ ଯୋଗ ଦେଇଥିଲେ। ଚଳିତ ବର୍ଷ ନିଆରା ଖୋର୍ଦ୍ଧା ଜିଲ୍ଲାର ଖଙ୍ଗୁରିଆ, କଟକ ଜିଲ୍ଲାର ଜଗନ୍ନାଥପୁର, ନୟାଗଡ଼ ଜିଲ୍ଲାର ତରବାଲୁଆ ଓ ବୈଳାଗାଡ଼ିଆର ପ୍ରତିଯୋଗୀମାନେ ଭାଗ ନେଇଥିଲେ। 3 ଦିନ ବ୍ୟାପୀ ଚାଲିଥିବା ଏହି ଭାଗବତ ପ୍ରତିଯୋଗିତାରେ କଟକ ଜଗନ୍ନାଥପୁର ଚାମ୍ପିୟନ ହୋଇଥିବା ବେଳେ ତାଙ୍କୁ ଟ୍ରଫି ଦେଇ ଏବଂ ରନର୍ସ ଅପ୍ ତରବାଳୁଆ ହୋଇଥିବା ଜଣାପଡ଼ିଛି। ବିଜୟୀ ଦଳକୁ ଟ୍ରଫି ଓ ଉପବିଜେତାଙ୍କୁ କପ୍ ପ୍ରଦାନ କରାଯାଇଥିଲା। ଓଡ଼ିଆ ଜାତିର ମୂଳ ପିଣ୍ଡ ଭାଗବତକୁ ବଞ୍ଚାଇ ରଖିବା ପାଇଁ ଗ୍ରାମବାସୀଙ୍କ ଏହି ନିଆରା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୁଖ୍ୟ ଲକ୍ଷ୍ୟ ହେଉଛି ଭଗବତ ଚେତନା। ଆମେ ଭଗବତ କରୁଛେ, ଆମ ଅସରଳା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଭଗବତ ବିଷୟରେ ସେମାନେ ଜାଣିବେ ଆଉ ଶୁଣିବେ। ତାଙ୍କର ଘରେ ଆଉ ଭାଗବତ ଟୁଙ୍ଗିରେ ସେମାନେ ଭଲ ଭାବରେ ଏଇ ଭାଗବତଟାକୁ ପଢ଼ିବେ, ଯାହାଦ୍ୱାରା କି ଆମ ସମାଜ ଶୃଙ୍ଖଳିତ ହେବ। ଏଇ ମୁଁ କହିବି, ଦେଖନ୍ତୁ, ଏଇଟା ହେଉଛି ଲୋକମାନଙ୍କର ଧାରଣା, କିନ୍ତୁ ମୁଁ ନିଜେ ପ୍ରତିଦିନ ଭାଗବତ ପଢ଼େ ଆଉ ଭାଗବତ ପଢ଼ିବା ପାଇଁ ଲୋକଙ୍କୁ ପ୍ରେରଣା ଦିଏ। ଯଦି ଭାଗବତ ଆମେ ନ ପଢ଼ିବା, ଆମେ ଏତେ ଭାଗବତ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କରିବାର ଲାଭ କ'ଣ? ତେଣୁ ଆମେ ସମସ୍ତଙ୍କୁ ମୁଁ ସେଇଟା କହେ, ସମସ୍ତେ ଭାଗବତ ପଢ଼ ଆଉ ଭଗବତ ଚେତନା ହେଉ ଆଉ କୃଷ୍ଣ ଚେତନାଶୀଳ ତୁମେ ହୁଅ, ତେବେ ଯାଇକି ତୁମର ଏଇ ମଣିଷର ଯେଉଁ ଆଧ୍ୟାତ୍ମିକ ଚେତନା ନ ଆସିଲେ ମଣିଷର କେବେ ଭଲରେ ସେ ବଞ୍ଚିପାରିବନି।
ଭାଗବତ ପ୍ରତିଯୋଗିତା, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା। ସମୟ ଥିଲା ଦିନେ ସନ୍ଧ୍ୟାବେଳେ, ପ୍ରତି ସନ୍ଧ୍ୟାରେ ଭାଗବତ ଟୁଙ୍ଗିରେ ଦୀପ ଜଳୁଥିଲା ଏବଂ ଭାଗବତ ଅଧ୍ୟାୟଟି ପଢ଼ାଯିବା ସହିତ କିଛି ପୁରାଣ ଚର୍ଚ୍ଚା ମଧ୍ୟ କରାଯାଉଥିଲା। ଆମେ ଚେଷ୍ଟା କରୁଛୁ ସେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା ପାଇଁ। ଏଠାରେ ବିଭିନ୍ନ ଛନ୍ଦ, ଚମ୍ପୁ, ଜଣଣ, ଭଜନ, ମହାଭାରତ, ରାମାୟଣ, ରାଶିମାଳିକା ଏସବୁକୁ ନେଇ ଓଡ଼ିଶାର ସୁନାମଧନ୍ୟ କବିମାନଙ୍କ ଦ୍ୱାରା ଲିଖିତ ଗୀତ ଗୁଡ଼ିକୁ ପ୍ରଶ୍ନ ମାଧ୍ୟମରେ ପଚରାଯାଏ। ପ୍ରତି ପ୍ରତିଯୋଗିତାରେ 100 ନମ୍ବର ପାଇଁ 10ଟି ପ୍ରଶ୍ନ ପଚରାଯାଏ। ଭାଗବତ ମଣ୍ଡଳୀ ସଦସ୍ୟମାନେ ଗିନି ଏବଂ ଖଞ୍ଜଣି ମାଧ୍ୟମରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୀତ ଆକାରରେ ଦେଇଥାନ୍ତି। ପରିଶେଷରେ ତାହାକୁ ତର୍ଜମା କରି ବିଜୟୀ ଦଳକୁ ସମ୍ମାନିତ କରାଯାଏ।
Bureau report, J news Odia.